ଦର୍ଶକ ବନ୍ଧୁ, ବିଗ୍ ଷ୍ଟୋରି ଫଲୋଅପ୍ରେ ବର୍ତ୍ତମାନର ଏକ ବଡ଼ ଖବରକୁ ନେଇକି ଆଲୋଚନା କରିବା ଯେ ବାଣ ନେଉଛି ଜୀବନ। ଆମେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଦୃଶ୍ୟ ଦେଖିଛେ ଯେ କେଉଁଠି ବାଣ ତିଆରି କରାଯାଉଥିବ, ହଠାତ୍ ବିସ୍ଫୋରଣ ଘଟୁଛି ତ ସବୁକିଛି ଛାରଖାର ହେଇଯାଉଛି। ଏବଂ ତା ସହିତ କେବେ କେବେ ଆମେ ଏ ଘଟଣା, ଏ ଖବର ମଧ୍ୟ ଶୁଣିଛେ, ଏ ଖବର ମଧ୍ୟ ଦେଖିଛେ ଯେ ବାଣ ଫୁଟେଇଲା ବେଳେ ମଧ୍ୟ ଲୋକେ ଆହତ ହୋଇଛନ୍ତି। ଏ ଖବରଟି ବର୍ତ୍ତମାନ ଖୋର୍ଦ୍ଧାରୁ ରହିଛି। ଖୋର୍ଦ୍ଧାରେ ବାଣ ପ୍ରସ୍ତୁତି ବେଳେ, ବାଣ ତିଆରି ବେଳେ ଅଘଟଣ ଘଟିଛି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା 4 ଜଣ ମୃତ୍ୟୁବରଣ କରିଛନ୍ତି, 2 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଶରୀରର 50%ରୁ ଅଧିକ ପୋଡ଼ିଯାଇଛି। ଖୋର୍ଦ୍ଧା ଭୂଷଣପୁରରେ ବାଣ ପ୍ରସ୍ତୁତି ବେଳେ ଏହି ବିସ୍ଫୋରଣ ଘଟିଛି। କ'ଣ ଥିଲା ପୁରା ଘଟଣାକ୍ରମ, କେମିତି ଏ ଅଘଟଣ ଘଟିଲା, ସେ ନେଇ ପାଖରେ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯେ ସେହି ସ୍ଥାନର ଦୃଶ୍ୟ ରହିଛି। ହଠାତ୍ ବାଣ ବିସ୍ଫୋରଣ ଘଟିଥିଲା, 4 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧା ଟାଙ୍ଗିରେ ଏ ବଡ଼ ଧରଣର ଅଘଟଣ ଘଟିଛି। ଟାଙ୍ଗିରେ ବାଣ ବିସ୍ଫୋରଣରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ଏ ବିସ୍ଫୋରଣ ଘଟିଛି। ବାଣ ବିସ୍ଫୋରଣରେ 2 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୋଳ ପୂର୍ଣ୍ଣିମା ପାଇଁ ଭୂଷଣ୍ଡପୁର ଆତସବାଜି ପ୍ରତିଯୋଗିତା ହେଇଥାଏ। ଦୋଳ ପୂର୍ଣ୍ଣିମା ପାଇଁ ସେଠି ଆତସବାଜି ପ୍ରତିଯୋଗିତା ହେଇଥାଏ ଏବଂ ଏଥିପାଇଁ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନାରୁ ଏହି ଖବର ହସ୍ତଗତ ହୋଇଛି ଯେ ଆତସବାଜି ପ୍ରତିଯୋଗିତା ଦୋଳ ପୂର୍ଣ୍ଣମୀ ରହିଛି, ଆସନ୍ତାକାଲି ପୂର୍ଣ୍ଣମୀ, ସେଥିପାଇଁ ପ୍ରସ୍ତୁତି କରାଯାଉଥିଲା ଆତସବାଜି ପ୍ରତିଯୋଗିତା ପାଇଁ। ଏବଂ ଯେମିତି ନିୟମ ରହିଥାଏ ଯେ ଜନବସତି ଠାରୁ ଦୂରରେ ରହିଥିବ ସେ ବାଣ ତିଆରି କାରଖାନା ହେଉ ଯେଉଁଠି ବାଣ ପ୍ରସ୍ତୁତ କରାଯାଏ। ହଁ, ବୋଧେ ଏ ଦୃଶ୍ୟରୁ ତ ଟିଭି ସ୍କ୍ରିନ୍ରେ ଯାହା ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ବହୁତ ନିଛାଟିଆ ଜାଗାରେ ରହିଛି ସେ ସ୍ଥାନଟି, କିନ୍ତୁ କ'ଣ କାରଣରୁ ସେଠି ବାଣ ବିସ୍ଫୋରଣ ଘଟିଥିଲା। ଏବଂ ଯଦି ଗୋଟିଏ ବାଣ ବିସ୍ଫୋରଣ ଘଟୁଛି ତ ଆମେ ଯେଭଳି ଜାଣିଛେ ଯେ ଯେତେ ପାଖାପାଖି ବାରୁଦ ଥିବ କିମ୍ବା ବାଣ ସବୁ ଥିବ, ସେଥିରେ ମଧ୍ୟ ନିଆଁ ସଂଯୋଗ ହୋଇଯିବ ଏବଂ ସେମାନେ ମଧ୍ୟ ବିସ୍ଫୋରଣ ଘଟିବ ଏବଂ ବାଣ ବିସ୍ଫୋରଣ ବହୁତ ଜୋରରେ ହେଇଥିବ, କାରଣ ବାଣ ପ୍ରସ୍ତୁତି କରାଯାଉଥିଲା ତ ବିଭିନ୍ନ ପ୍ରକାର ଜିନିଷ ସେଠି ଥିବ, ଯେଉଁ ଦହନଶୀଳ ଜିନିଷ ରହିଛି ଯେଉଁଥିରେ ନିଆଁ ଧରିଥିବ। 4 ଜଣ ମୃତ୍ୟୁବରଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହୋଇଛି। 2 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ'ଣ ପ୍ରକୃତ ଘଟଣା ରହିଛି ଏବଂ କାହିଁକି ଏଭଳି ଏକ ଅଘଟଣ ସେଠି ଘଟିଲା, କ'ଣ ଏମିତି ଅସୁବିଧା ହେଲା ଯେ ବାଣ ବିସ୍ଫୋରଣ ସେଠି ଘଟିଲା, ଜୀବନ ନେଲା ବାଣ ସେଠି? ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏଭଳି ଘଟଣା ସବୁ ଦେଖିଛେ ଯେ କିଭଳି ଭାବେ ବାଣ ବିସ୍ଫୋରଣ ହୁଏ ଏବଂ ଏଥିରେ ମୃତାହତ ହୋଇଥାନ୍ତି। 2 ଜଣ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, 4 ଜଣ ମୃତ୍ୟୁବରଣ କରିଛନ୍ତି। କେତେ ଜଣ ସେଠି ଥିଲେ, କେତେ ଜଣ ଏ ବାଣ ପ୍ରସ୍ତୁତି କରୁଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା 4 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ଭୂଷଣ୍ଡପୁର ଅଞ୍ଚଳରେ ଏହି ଅଘଟଣ ଘଟିଛି। ଖୋର୍ଦ୍ଧା ଟାଙ୍ଗି ଭୂଷଣ୍ଡପୁର ସେଠି ଅଘଟଣ ଘଟିଛି ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଭୂଷଣ୍ଡପୁରରେ ଆତସବାଜି ପ୍ରତିଯୋଗିତା ହୁଏ ଏବଂ ଯେଉଁଥିପାଇଁ ଏ ବାଣ ପ୍ରସ୍ତୁତି କରାଯାଉଥିଲା, ତା ପୂର୍ବରୁ ଏଭଳି ଏକ ଅଘଟଣ ସେଠି ଘଟିଛି। ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଲୋହିତ, କ'ଣ ବର୍ତ୍ତମାନ ଖବର? ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରାଯାଉଛି ଏ ସମ୍ପର୍କରେ ଅପଡେଟ୍ ସହିତ ଯେ ବର୍ତ୍ତମାନ ସେଠିକାର ଚିତ୍ର କ'ଣ ରହିଛି, 2 ଗୁରୁତର ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ କ'ଣ କ'ଣ ସେଠିକା ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ କେତେ ଜଣ ସେ ଘର ଭିତରେ ଥିଲେ ଯେଉଁଠି ବାଣ ପ୍ରସ୍ତୁତି ହେଉଥିଲା, ଆଉ କେହି ମୃତାହତ ହୋଇଛନ୍ତି କି, ସେ ସମ୍ପର୍କରେ ମଧ୍ୟ ସୂଚନା ଠିକ୍ ରୂପେ ହସ୍ତଗତ ହୋଇପାରି ନାହିଁ।
ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ସେଇ ସ୍ଥାନର ଚିତ୍ର, ଭୂଷଣ୍ଡପୁରରେ ଯେଉଁଠି ବାଣ ପ୍ରସ୍ତୁତି ହେଉଥିଲା, ଯେଉଁଠି ବିସ୍ଫୋରଣ ଘଟିଛି। ଏ ହେଉଛି ସେଇ ଘର ଯେଉଁଠି ଲୋକମାନେ ରୁଣ୍ଡ ହୋଇଛନ୍ତି। ବାଣ ବିସ୍ଫୋରଣ ପରେ ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ଗୁରୁତର ଆହତ ହୋଇଛନ୍ତି, ସମସ୍ତଙ୍କୁ ବାହାର କରାଯାଇଛି। ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି। ଲୋହିତ, ବର୍ତ୍ତମାନ କ'ଣ ଖବର ସେଠୁ?
ଦେଖନ୍ତୁ, ଆମେ ଯେଉଁଠି ବାଣ ବିସ୍ଫୋରଣ ହେଇଥିଲା, ଯେଉଁଠି ଆମେ ସେଇ ସ୍ପଟରେ ଅଛୁ, ଇଏ ହେଉଛି ଭୂଷଣପୁର ଅଞ୍ଚଳ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଦେଖନ୍ତୁ ଏଠି 4 ଜଣଙ୍କର ମୃତ୍ୟୁ ହୋଇଛି। ଏଠି ବାଣ ଭିଡ଼ା କାମ ଚାଲୁଥିଲା। ଇଏ ପ୍ରାୟ ଚିଲିକା କୂଳବର୍ତ୍ତୀ ଅଞ୍ଚଳ। ତେଣୁ ଏଇ 4 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ଇଏ ଭୂଷଣପୁରର ଇଏ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଏବଂ ଯାହା ଜଣାପଡ଼ିଛି, ବାଣ ଭିଡ଼ା ଚାଲୁଥିଲା ଏବଂ ବାଣ ତିଆରି ଚାଲୁଥିଲା, ସେହି ସମୟରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ଘଟିଥିଲା, ଭୟଙ୍କର ବିସ୍ଫୋରଣ ଘଟିଥିଲା। ସ୍ଥାନୀୟ ପ୍ରଶାସନ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବରେ ଯେଉଁ ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ କିଭଳି ଭାବରେ ଯେଉଁ ମୃତ ବ୍ୟକ୍ତିଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଏ ଦୃଶ୍ୟ। ଦେଖନ୍ତୁ, ଏଠି ଲୋକାରଣ୍ୟରେ ପରିପୂର୍ଣ୍ଣ ହେଇଛି ଅଞ୍ଚଳ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ବାଣ ଭିଡ଼ା କାମ ଚାଲୁଥିଲା। ଏଠି ବାରଣ କରାଯାଇଛି ପୋଲିସ ପକ୍ଷରୁ, ଭିତରକୁ ଯିବା ସମ୍ଭବ ହେଉନି। ପୋଲିସର ପ୍ରାଥମିକ ପର୍ଯ୍ୟାୟ ରହିବ ଯେ କିଭଳି ଭାବରେ ଏ ଯେଉଁ ମୃତକଙ୍କ ଡେଡ୍ ବଡି ଗୁଡ଼ିକୁ ସ୍ଥାନାନ୍ତରିତ କରାଯିବ ଏବଂ ଏଠି ଯାହା ଜଣାପଡ଼ିଛି ପୋଷ୍ଟମର୍ଟମକୁ ନିଆଯିବ। ପୋଷ୍ଟମର୍ଟମ ଯେଉଁ ଖୋର୍ଦ୍ଧା ମେଡ଼ିକାଲ କିମ୍ବା ଟାଙ୍ଗି ମେଡ଼ିକାଲକୁ ନିଆଯିବ ପୋଷ୍ଟମର୍ଟମ ପାଇଁ। ତେଣୁ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ତେଣୁ ଦେଖନ୍ତୁ, ଏ ଦୃଶ୍ୟ ଅତି ସଙ୍ଗୀନ ଦୃଶ୍ୟ, ଯେହେତୁ ବାଣ ଭିଡ଼ା ଯାଉଥିଲା ଏବଂ ବାଣ ବିସ୍ଫୋରଣରେ ଇଏ ନୂଆ କଥା ନୁହଁ। ଖୋର୍ଦ୍ଧା ଅଞ୍ଚଳରେ ଏଭଳି ଭାବରେ ଆପଣ ଦେଖୁଥିଲେ, ସିକୋରେ ମଧ୍ୟ ବାଣ ବିସ୍ଫୋରଣରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିଲା 2-3 ବର୍ଷ ପୂର୍ବେ। ଆଜି ମଧ୍ୟ ଏଠି ଭୂଷଣ ବାଣ ଯାତ୍ରା, ଯେଉଁ ପଞ୍ଚ ଯେଉଁ ଯାତ୍ରା ହୁଏ, ଦୋଳ ମେଳନ ହୁଏ, ସେଥିରେ ମଧ୍ୟ ବାଣ ବିସ୍ଫୋରଣ, ବାଣ ମଧ୍ୟ ଫୁଟାଯାଏ। ଖୋର୍ଦ୍ଧା କଲେକ୍ଟର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ଯେଉଁ ଘଟଣା, ସାର୍ କ'ଣ କହିବେ ଘଟଣାକୁ ନେଇକି?
ଏବେ ତ ମୁଁ यही କହିପାରିବି କି 4 ଲୋକ की डेथ ହେଇଛି, 4 ଲୋକ ଇଞ୍ଜର୍ଡ ଅଛନ୍ତି। ଇଞ୍ଜର୍ଡ जो ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରାହେଇଛି और ଆମେ ଅପେକ୍ଷା କରୁଛୁ କି वहाँ पे ଭଲ ମେଡ଼ିକାଲ ଟିମ୍କୁ ବି କୁହାହେଇଛି କି ତାଙ୍କୁ ଭଲସେ ତାର ଟ୍ରିଟମେଣ୍ଟ ହେବ, ସୋ that ଆମେ ତାଙ୍କୁ ବଚାଇ ପାରିବୁ। ଏବେ ସେମାନେ କ୍ରିଟିକାଲ ଅଛନ୍ତି, पर ସେ ଲାଗୁଛି କି ମେଡ଼ିକାଲ ଟିମ୍ ଭଲ ଅଛନ୍ତି वहाँ पर और जो भी हमारा मेडिकल ट्रीटमेंट ହେଇପାରିବ। यहाँ पर ସବୁ ଫାୟାର ଟିମ୍ ବି ଅଛି, ମେଡ଼ିକାଲ ଟିମ୍ ଅଛି, ସବୁ ଆଡମିନିଷ୍ଟ୍ରେସନ, ପୋଲିସ ସବୁ ସମସ୍ତ ମାନେ ଅଛନ୍ତି, ଆମେ ଦେଖୁଛୁ। और यहाँ ସାଇଣ୍ଟିଫିକ୍ ଟିମ୍ ବି ଆସୁଛି और ବମ୍ ସ୍କ୍ୱାଡ୍ ଟିମ୍ ବି ଆସୁଛି ଦେଖିବା ପାଇଁ କି କେଉଁ କେଉଁ କେମିକାଲ ଥିଲା। ଏବେ ଇନଭେଷ୍ଟିଗେସନ୍ ଚାଲିବ କ'ଣ ଥିଲା। हमारी ଫର୍ଷ୍ଟ ପ୍ରାୟୋରିଟି ଅଛି वो जो 4 ଲୋକ जो ଅଛନ୍ତି ତାଙ୍କୁ किसी तरह ଆମେ ବେଷ୍ଟ ମେଡ଼ିକାଲ ଫ୍ୟାସିଲିଟି ଆମେ ଦେବୁ। Thank you.
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 4 ଜଣ ଆଉ କୋଉ ଭଳିଆ ବିସ୍ଫୋରଣ ଏଥିରେ ଅଛି କି ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ତଦନ୍ତ କରିବ, ଯାହା ଖୋର୍ଦ୍ଧା ଆସି ପ୍ରତିକ୍ରିୟା ରଖୁଥିଲେ। ଏବଂ ଏଠି ମଧ୍ୟ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏଠି ମଧ୍ୟ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଇଏ ହେଉଛି ସେଇ ଗୃହ ଯୋଉଠି ବାଣ ଏଠି ବିସ୍ଫୋରଣ ଘଟିଥିଲା ଏବଂ 4 ଜଣ ମଧ୍ୟ ଏଠି ମୃତ୍ୟୁବରଣ କରିଛନ୍ତି। ସିଧାସଳଖ ଯିବା ଖୋର୍ଦ୍ଧା କଲେକ୍ଟରଙ୍କ ପାଖକୁ ଏବଂ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଖୋର୍ଦ୍ଧା ଅଛନ୍ତି ଘଟଣାସ୍ଥଳରେ, ଖୋର୍ଦ୍ଧା କଲେକ୍ଟର ମଧ୍ୟ ଅଛନ୍ତି। ସାର୍, ଦେଖନ୍ତୁ, ଦୁଃଖଦ ଘଟଣା ଘଟିଛି ଭୂଷଣପୁର ଅଞ୍ଚଳରେ, କ'ଣ କହିବେ ଜିଲ୍ଲାପାଳ ହିସାବ ଅଛି?
ଆରାଉଣ୍ଡ 10:45 ଗୋଟେ ଇନଫର୍ମେସନ୍ ପାଇଥିଲେ କି ଏମିତି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଛି। ଦେନ୍ ସାଙ୍ଗେ ସାଙ୍ଗେ हम fire brigade, then police team, ଆପଣଙ୍କ ରେଭିନ୍ୟୁ ଟିମ୍ ସମସ୍ତ ଲୋକ ପଠାଇଥିଲେ। ସୋ ଆଜ୍ ଅଫ୍ ନାଉ जो ଇନଫର୍ମେସନ୍ हम ପାଇଛି, ଆବାଉଟ୍ 4 କ୍ୟାଜୁଆଲିଟିସ୍ ହେଇଛି ଆଣ୍ଡ ଆବାଉଟ୍ 4 ଲୋକଙ୍କ କ୍ରିଟିକାଲ କଣ୍ଡିସନ୍ ଅଛି। जो କ୍ରିଟିକାଲ କଣ୍ଡିସନ୍ ଅଛି ତାଙ୍କୁ हम ଅଲରେଡ଼ି DHH को ରିଫର କରିଛି ଆଣ୍ଡ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। And as from preliminary enquiry ଇଏ ଲାଗୁଛି କି this is totally illegally ସେମାନେ यहाँ ଫାୟାର କ୍ରାକର୍ସ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ସୋ ସେ ଡିଟେଲ୍ ଏନକ୍ୱାରି ହେବ and as per law we will take action.
ଯେଉଁମାନେ ଆହତ ଅଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କେମିତି କ'ଣ ଚାଲିବ?
As of now top priority is ତାଙ୍କର ଟ୍ରିଟମେଣ୍ଟ ଆଣ୍ଡ ଟ୍ରିଟମେଣ୍ଟ ପାଇଁ जो all facilities we are extending.
ନିଶ୍ଚିତ ଭାବରେ ଯାହା ଖୋର୍ଦ୍ଧା ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ, ଦେଖନ୍ତୁ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନର ଯେଉଁ ମୁଖିଆ ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି ଏବଂ ଖୋର୍ଦ୍ଧା ଏସ୍ପି ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ ସମସ୍ତ ପ୍ରକାର ତଦନ୍ତ ମଧ୍ୟ ଚାଲୁଛି, କେଉଁ ପରିସ୍ଥିତିରେ ଏଭଳି ଭାବରେ ବିସ୍ଫୋରଣ ଘଟିଲା ଏବଂ ଏହାର କ'ଣ ରହିଛି, ଆଉ କାଳେ ରହିଯାଇଛି କି ସାମଗ୍ରୀ ମଧ୍ୟ ଖୋର୍ଦ୍ଧା ଆରମ୍ଭ ହୋଇଛି।
ଏବଂ ଏଠି ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନକୁ କିଭଳି ଭାବେ ଦେଖନ୍ତୁ, ଯେଉଁ ଦୃଶ୍ୟ ରହିଛି ଅତି ସଙ୍ଗୀନ ଦୃଶ୍ୟ ରହିଛି। ଏବଂ ଏଠି ସମସ୍ତ ଖୋର୍ଦ୍ଧା SDPO ମଧ୍ୟ ଏଠି ଆସି ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏଠି ସମସ୍ତ ପ୍ରକାର ଯେଉଁ ବନ୍ଦୋବସ୍ତ ଯାହା ରହିବା କଥା, ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଡେଡ୍ ବଡିକୁ ଉଠାଇବା ପାଇଁ ତାର ବନ୍ଦୋବସ୍ତ କରାଯାଉଛି। ଏବଂ ଘଟଣା ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଏଠି ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ଯାହା ଜଣାପଡ଼ିଛି ବେଆଇନ ଭାବେ ଏଠି ବାଣ ଭିଡ଼ା କାର୍ଯ୍ୟ ଚାଲୁଥିଲା ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ମନୋଜ,
ଲୋହିତ, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଯେ କ'ଣ ପୁରା ଘଟଣା ଥିଲା, ଯେ କିଏ ପ୍ରଥମେ ସେଠି ଶୁଣିଲେ? ପୂର୍ବରୁ ମଧ୍ୟ ସେଇଠି ତ ବାଣ ଭିଡ଼ା ଯାଉଥିବ, ଯେହେତୁ ଭୂଷଣ୍ଡପୁରରେ ଦୋଳ ପୂର୍ଣ୍ଣିମାରେ ଆତସବାଜି ପ୍ରତିଯୋଗିତା ହୁଏ।
ମଧ୍ୟ ରାତିରେ ଯେମିତି ହରିରାଜପୁରରେ ବାଣ ପାଇଁ ଫେମସ, ହରିରାଜପୁର ପଞ୍ଚଦୋଳ ମେଳନ ଯୋଉ ହୁଏ, ଆକାଶବାଜି ରାତି ସାରା ଫୁଟେ, ତେଣୁ ଭୂଷୁଣପୁର ମଧ୍ୟ ଏ ଅଞ୍ଚଳରେ ବାଣ ଯୋଉ ଦୋଳ ମେଳନ ହୁଏ, ବାଣ ପାଇଁ ମଧ୍ୟ ଫେମସ। ତେଣୁ ଆଜି ମଧ୍ୟ ରାତିରେ ଏଠି ଭୂଷଣପୁର ଯୋଉ ଯାତ୍ରା ପଡିଆ ରହିଛି ସେଠି ମଧ୍ୟ ବାଣ ଫୁଟିଥାନ୍ତା ଏବଂ ସେଭଳି ଭାବରେ ଯୋଉ ସ୍ଥାନୀୟ ଯୋଉମାନେ ବାଣ କାରିଗର ମାନେ ଅଛନ୍ତି ସେମାନେ ମଧ୍ୟ ବାଣ ଭିଡା କାର୍ଯ୍ୟରେ ଲାଗିଥିଲେ। କିନ୍ତୁ କଲେକ୍ଟର ଯାହା କହିବା କଥା ଯେ ବେଆଇନ ଭାବେ ବାଣ ଭିଡା କାର୍ଯ୍ୟ ଚାଲୁଥିଲା। ମୁଁ କହିବି କ୍ୟାମେରା ପର୍ସନକୁ ଆଉ ଥରେ ସେ ଗୃହକୁ ଦେଖିବା ପାଇଁ, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ମୁଁ କ୍ୟାମେରା ପର୍ସନ କହିବି ଏଇ ଯୋଉ ଦୃଶ୍ୟ ଦେଖନ୍ତୁ, ଏ ଯୋଉ ଦୃଶ୍ୟ ରହିଛି ଅତି ସଙ୍ଗୀନ ଦୃଶ୍ୟ ରହିଛି।
ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ରହିଛି ଅତି ସଙ୍ଗୀନ ଦୃଶ୍ୟ ରହିଛି। ଏବଂ କ'ଣ କହିବେ, ଯେଉଁଭଳି ଭାବରେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, କେଉଁଭଳି ପରିସ୍ଥିତିରେ ଏଠି ବାଣ ଭିଡ଼ା କାର୍ଯ୍ୟ ଚାଲୁଥିଲା ଏବଂ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ସାର୍, ଆମେ ଯଦି ଏଠି କହିବୁ, ଆମେ ତ ଏଠିକାର ପଡ଼ୋଶୀ ବାସିନ୍ଦା ଯଦି କହିବୁ, ଆମର ପୁରୀ ଜିଲ୍ଲା। ତେଣୁକରି ଆମେ ଜନ୍ମ ହୋଇନଥିଲୁ ଏଠିକାର ଯେଉଁ ବାଣ ମହୋତ୍ସବ ଚାଲୁ ରହୁଥିଲା। ତେଣୁ ଆମେ ଆଜି ସକାଳୁ ଯାହା ଶୁଣିଲୁ ତାହା ଆସି ଦେଖି ଆମେ ମର୍ମାହତ। ଏବଂ ସେଥିରେ 8 ଜଣ ଥିଲେ, କାରିଗର ଥିଲେ। 8 ଜଣ ମଧ୍ୟରୁ 4 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ଆଉ 4 ଜଣ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ତେଣୁକରି ଆମେ ଯେଉଁ ଏଠି ଘଟଣାସ୍ଥଳରେ ପହଞ୍ଚି ଯାହା ଆମେ ଦେଖିଛୁ ତାହା ମର୍ମାହତ ବୋଲି ଆମେ ଆଶା କରୁଛୁ। ତେଣୁ ଦୁଃଖର ଅବସ୍ଥା, ଆମେ ଆଉ କିଛି କହିପାରୁନୁ ଯାହା ଏଠି ଦେଖି ରଖୁଛୁ।
ଭାଇ, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ କହିବେ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଯେଭଳି 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା ଆଜି ଉତ୍ସବର ମାହୋଲ ଥିଲା ଭୂଷଣପୁର ଅଞ୍ଚଳରେ, କ'ଣ କହିବେ ନେଇ?
ବହୁତ ଖୁସିରେ ଥିଲୁ ଆଜି, ଯେହେତୁ ବାଣ ଦିବସ ଗୋଟା ଥିଲା। କିନ୍ତୁ ସକାଳେ ଏମିତି ଶୁଣିଲୁ, ବହୁତ ଦୁଃଖ ଲାଗୁଛି। ଆଉ
ଯେଉଁ ବାଣ ଭିଡ଼ା, ଏମାନେ କ'ଣ ସବୁ ବର୍ଷ ଏମିତି ବାଣ ଭିଡ଼ନ୍ତି ନା କେବଳ ଚଳିତ ବର୍ଷ ବାଣ ଭିଡ଼ୁଥିଲେ ଯେଉଁ କାରିଗର ମାନେ ଥିଲେ ବାଣ?
ନା ତ ଏଗୁଡ଼ାକ ସବୁ ବ୍ୟବସାୟ କଥା। ଏମାନେ ସବୁ ବ୍ୟବସାୟ କରୁଥିଲେ, ବ୍ୟବସାୟ ହିସାବରେ ମାନେ ଦେଉଥିଲେ ବାଣ, ନିଜେ ମାରୁଥିଲେ, ବ୍ୟବସାୟ କରୁଥିଲେ, ତିଆରି କରି ନିଜେ ବିକୁଥିଲେ, ନିଜେ ବିକ୍ରି କରୁଥିଲେ। ସବୁ ବର୍ଷ ଏମିତି ଚାଲିଥିଲା ଆମର।
ଦେଖନ୍ତୁ, ଇଏ ଦେଖନ୍ତୁ, ଏଠି ଯେଉଁ ବାଣ ଯେଉଁମାନେ କାରିଗର ଥିଲେ ସେମାନେ ସବୁ ବର୍ଷ ଏଭଳି ଭାବରେ ବାଣ ଭିଡ଼ନ୍ତି, କିନ୍ତୁ ଜିଲ୍ଲାପାଳ କହିବା କଥା ଇଏ ବେଆଇନ ବାଣ ଭିଡ଼ା ଚାଲିଥିଲା ଏଠି। ଯେହେତୁ ସ୍ଥାନୀୟ ଅଞ୍ଚଳରେ ଆଜି ହେଉଛି ଉତ୍ସବ ଥିଲା, ତେଣୁ ଆଜିର ଯେଉଁ ଦୋଳ ପୂର୍ଣ୍ଣମୀରେ ଆଜି ଭୂଷଣପୁର ଦୋଳ ପଡ଼ିଆରେ ମଧ୍ୟ ଦୋଳ ମେଳଣ ବେଳେ ବାଣ ଫୁଟିଥାଏ। ଏ ଅଞ୍ଚଳର ବିଶେଷ ଆକର୍ଷଣ ଥାଏ ବାଣ ଫୁଟା ଭୂଷଣପୁର ଯେଉଁ ଦୋଳ ମେଳନରେ। ଯେଭଳି ଭାବରେ ହରିରାଜପୁରରେ ମଧ୍ୟ ବାଣ ସେଭଳି ଭାବରେ ପାଞ୍ଚ ଦୋଳ ଫୁଟେ, ସେମିତି ଏ ଅଞ୍ଚଳରେ ମଧ୍ୟ ଭୂଷଣପୁର ଅଞ୍ଚଳରେ ମଧ୍ୟ ଯେଉଁ ବାଣ ଫୁଟିବା ମଧ୍ୟ କାର୍ଯ୍ୟକ୍ରମ ଥାଏ, ବହୁତ ଲୋକମାନେ ମଧ୍ୟ ଆସନ୍ତି। ତେଣୁ ସିଧାସଳଖ ଯିବା, ଏଠି ଯିଏ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ସେ ପଚାରି ବୁଝିବା। ସାର୍, କ'ଣ କହିବେ, ଘଟଣାକୁ କେମିତି ଦେଖୁଛନ୍ତି ସାର୍?
ନାଇଁ, ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ମାନେ ଏଇଠି ଯେ ଟ୍ରାଜିକ୍ ଇନସିଡେନ୍ସ, ଆଉ 4 ଜଣ ବର୍ତ୍ତମାନ କାଜୁଆଲିଟି ବି ଅଛନ୍ତି, ଭିତରେ ଅଛନ୍ତି। ତ ବହୁତ ଦୁଃଖଦ ଘଟଣା ଏଇଟା ହେଉଛି ସମସ୍ତଙ୍କ ପାଇଁ, ଏରିଆର ଲୋକମାନଙ୍କ ପାଇଁ। ତ ମାନେ ବର୍ତ୍ତମାନ ତ
ସାର୍ ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ପ୍ରାଥମିକତା କ'ଣ ସାର୍ ରହିବ? ବର୍ତ୍ତମାନ ଯେଉଁ ପ୍ରାଥମିକତା ପ୍ରାଥମିକ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ କ'ଣ ସାର୍ ଦାୟିତ୍ୱ ରହିବ?
ବର୍ତ୍ତମାନ ତ ଆମ ଦାୟିତ୍ୱ ଅଛି ଯେଉଁମାନେ ପ୍ରଥମେ ଇଞ୍ଜୁରି ଅଛନ୍ତି ତାକୁ କେମିତି ଆମେ ଭଲ କରିବା, ତାପରେ ଆମେ ଆମର ଯାହା ବି ଷ୍ଟେପ୍ ନିଆଯିବ ଆମେ ଆପଣଙ୍କୁ ଜଣେଇଦେବୁ।
ସାର୍, ଜିଲ୍ଲାପାଳ କହୁଥିଲେ ଏଠି ବେଆଇନ ଭାବରେ ଯେଉଁ ବାଣ ଭିଡ଼ା କାର୍ଯ୍ୟ ଚାଲୁଥିଲା।
ଆମେ ଇନକ୍ୱାରି କରିକି ଆପଣଙ୍କୁ କହିବୁ।
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ସମସ୍ତ ଇଏ ହେଉଛି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ, ଭୂଷଣପୁର ଅଞ୍ଚଳ, ଏ ଚିଲିକା ଉପକୂଳ ଅଞ୍ଚଳରେ ହିଁ ହେଇଥିଲା। ଦେଖନ୍ତୁ କେତେ ଏଠି ଲୋକମାନେ ମଧ୍ୟ ସମସ୍ତେ ମଧ୍ୟ ଏଠି ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଏଠି ଶୋକାକୁଳ ପରିବେଶ ଭିତରେ ଏଠି ଗତି କରୁଛନ୍ତି। କ'ଣ କହିବେ ବାସିନ୍ଦା ହିସାବରେ?
ଏଠି ତ ସେ ବାଣ ସେ ଗୋଟିଏ ଲୋକ ତିଆରି କରୁଥିଲା, ଲୋକ ଆଣିକି ତାର ବାପ ପୁଅ 3 ଜଣ ଥିଲେ, 3 ଜଣ ଜଣେ ଇଞ୍ଜୁର୍ଡ ହେଇଛି, ଜଣେ ଡେଥ୍ ହେଇଛି। ଆମେ ଯାହା ଖବର ପାଉଛୁ, କିନ୍ତୁ ଯାଇନୁ ସେ ଭିତରେ, ଦେଖେଇନାହାନ୍ତି କେହି। 4 ଜଣ ବର୍ତ୍ତମାନ ଡେଥ୍ ହେଇକି ଅଛନ୍ତି ସେ ଭିତରେ, କିଛି ଜାଣି ହେଉନି।
ଆଉ ଦେଖନ୍ତୁ, ଇଏ ଯେଉଁ ଚିଲିକା କୂଳରେ ବାଣ କାରଖାନା ଥିଲା, ଏ ସ୍ଥାନୀୟ ଲୋକ ଆକୁ ବିରୋଧ କରୁନଥିଲେ କେମିତି?
ହଁ, ବିରୋଧ କରୁଥିଲେ। ସେ ଗାଁରେ କରୁଥିଲେ ପ୍ରଥମେ, ତାପରେ ସେ ଆଣିକି ଅଲଗା ଜାଗାରେ ଘର କରିକି ନିଜେ ତିଆରି କରୁଛନ୍ତି ଆଉ ଖୋଲା ଜାଗାରେ।
ଆଚ୍ଛା, ଏ ଘଟଣା ସାର୍ କେତେବେଳୁ ଘଟିଲାଣି?
ଘଟଣା ଆଜ୍ଞା ସକାଳ 10ଟା ଭିତରେ ହେଇଛି ଘଟଣା। ଆଉ
କ'ଣ ରହିଲା ଆପଣଙ୍କର ପ୍ରାଥମିକତା?
ପ୍ରାଥମିକତା ଆସିଲୁ, ଆମେ ସବୁ ଦେଖିଲୁ, ସବୁ ଉଠାଉଠି କରି ମେଡ଼ିକାଲ ପଠେଇଲୁ। ଏସବୁ ହେଇଛି। ବର୍ତ୍ତମାନ ସାର୍ମାନେ ସବୁ ଆସିଗଲେଣି, ପୋଲିସ ପର୍ସନ ଆସିଲେଣି, ସବୁ ଦେଖିକି ଯାହା ହେବ।
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯାହା ପ୍ରଶାସନର ପ୍ରାଥମିକତା ରହିବ, ଯେଉଁମାନେ ଆହତ ଅଛନ୍ତି ବା ଗୁରୁତର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ଯାହା ଖୋର୍ଦ୍ଧା ଜିଲ୍ଲାପାଳ କହିବା କଥା, ଏ ଘଟଣାର ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯାହା ନିର୍ଯାସ ବାହାରିବ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ମଧ୍ୟ କହୁଥିଲେ, କଲେକ୍ଟର ମଧ୍ୟ କହୁଥିଲେ। ଆପଣ ଦେଖୁଥିବେ ଏ ଦୃଶ୍ୟ ଅତି ସଙ୍ଗୀନ ଦୃଶ୍ୟ ରହିଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଇଏ ନାଁ ମଧ୍ୟ ଥୁଆ ହେଇଛି। ଏଠି ଚିଲିକା ଉପକୂଳ ଅଞ୍ଚଳରେ ଏଇଠି ବାଣ କାରଖାନାଟି ଥିବା ବାଣ ଏଠି ତିଆରି କରାଯାଉଥିଲା ଗୋଟେ ଘର ଭିତରେ। ଆଉ ଏଠି ମଧ୍ୟ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଯାହା ପୋଲିସ ପ୍ରଶାସନ ତାର କାର୍ଯ୍ୟରେ ତତ୍ପରତା ଦେଖାଇଛି ଏବଂ ଯେଉଁ ଯାହା ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ମଧ୍ୟ ବା ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମଧ୍ୟ ଏଠି ତଦନ୍ତ କରାଯିବ। ଯାହା
ବିଲକୁଲ ଫୋରେନ୍ସିକ୍ ଟିମ୍ ପହଞ୍ଚିବ, ବମ୍ ସ୍କ୍ୱାଡ୍ ପହଞ୍ଚିବେ, ଯାହା ଏସ୍ପି କିଛି ସମୟ ତଳେ ସୂଚନା ରଖୁଥିଲେ, ଏବଂ ସେଠି ପହଞ୍ଚିବା ପରେ ସେମାନେ ତଦନ୍ତ ଆଗକୁ ବଢ଼ାଇବେ ଏବଂ କି କି କେମିକାଲ ସେଠି ବ୍ୟବହାର କରାଯାଉଥିଲା। କିନ୍ତୁ ଯାହା ଜିଲ୍ଲାପାଳ କହୁଥିଲେ ଯେ ବେଆଇନ ଭାବେ ସେଠି କାଳେ ବାଣ ପ୍ରସ୍ତୁତ କରାଯାଉଥିଲା। ଲୋହିତ, ଗୋଟେ ଛୋଟ ବିରତି ବର୍ତ୍ତମାନ ନେବୁ ଏବଂ ଖୁବ୍ ଶୀଘ୍ର ଫେରିବୁ। ଏ ଖବର ଦର୍ଶକ ବନ୍ଧୁ ଆଗକୁ ବି ଜାରି ରହିବ ଯେ କ'ଣ ପ୍ରକୃତ ଘଟଣା ଥିଲା, କାହିଁକି ସେଠି ବାଣ ପ୍ରସ୍ତୁତି କରାଯାଉଥିଲା, ପ୍ରଶାସନ ଆଗରୁ ଜାଣିଥିଲା କି ନାହିଁ, ପୂର୍ବରୁ କେତେ ଦିନ ଧରି ସେଠି ବାଣ ପ୍ରସ୍ତୁତ କରାଯାଉଥିଲା। ଜଣେ ସ୍ଥାନୀୟ ବାସିନ୍ଦା କହିଲେ କି ଗାଁରେ କରୁଥିଲେ, ବିରୋଧରୁ ବାହାରେ କରୁଥିଲେ ଆସି। ଲୋହିତ, ସେଠି ଆଜି ତ ବାଣ ତିଆରି ହେଉନଥିବ ଯେ ଅନେକ ଦିନ ଧରିକି ସେଠି ବାଣ ପ୍ରସ୍ତୁତ କରାଯାଉଥିଲା, ବେଆଇନ ଭାବେ କରାଯାଉଥିଲା ବୋଲି ଜିଲ୍ଲାପାଳ କହୁଥିଲେ, ଆଗରୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ?
ଦେଖନ୍ତୁ, ଇଏ ଯେଉଁଠି ବାଣ ତିଆରି କରାଯାଉଥିଲା ସେ ହେଉଛି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ। ଗାଁଠୁ ମାତ୍ର ପ୍ରାୟ 500 ମିଟର ଡିଷ୍ଟାନ୍ସରେ ବାଣ ଯେଉଁଠି ତିଆରି ହେଉଥିଲା, ଯେଉଁ ଘର ସେଠି ଅଛି। ଏବଂ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଠି ଲୋକାରଣ୍ୟରେ ପରିଣତ ହେଇଛି ଏ ଅଞ୍ଚଳ, ଯେହେତୁ ଏଠି ଶୋକାକୁଳ ଲୋକମାନେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ଆଜି ହେଉଛି ଭୂଷଣପୁର ଯେଉଁ ଦୋଳ ମେଳନ କାର୍ଯ୍ୟକ୍ରମ ଥିଲା ଏବଂ ଏଠି ମଧ୍ୟ ବାଣ ଫୁଟାର ପରମ୍ପରା ରହିଛି। ତେଣୁ ପରମ୍ପରା ଅନୁସାରେ ସମସ୍ତେ ବାଣ ଫୁଟାନ୍ତି ଏବଂ ସେଇଥିପାଇଁ ଏଠି ବାଣ ତିଆରି କରାଯାଉଥିଲା। କିନ୍ତୁ ବାଣ ଯେଉଁ ତିଆରି କରାଯାଉଥିଲା ସେଇଟା ବେଆଇନ ଥିଲା ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ସମସ୍ତେ ଲୋକମାନେ ଏଠି ଶୋକାକୁଳ ପରିବେଶ ଭିତରେ ଅଛନ୍ତି। ଦେଖନ୍ତୁ, ବହୁତ ସ୍ଥାନୀୟ ଲୋକ ଏଠି ଆସି ଜମା ହେଇଛନ୍ତି। ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କିଭଳି ଭାବରେ ଆପଣ ଦେଖୁଛନ୍ତି ଘଟଣାକୁ?
ସାର୍, ଏ ତ ବହୁତ ବଡ଼ ଦୁଃଖର ବିଷୟ, କିନ୍ତୁ ଏଇଟା ମୁଁ ଖବର ଶୁଣିଲା ପରେ ଆସିଲି ଏମିତି ଦେଖିବା ପାଇଁ। ଦୁଃଖଦାୟକ ଘଟଣା, ଆ ଉପରେ ମୁଁ ବିଶେଷ କିଛି ଟିପ୍ପଣୀ ଦେଇପାରିବିନି ସାର୍।
ଦେଖନ୍ତୁ, ଆଜି ହେଉଛି ଭୂଷଣପୁରରେ ଆଜି ଥିଲା ହେଉଛି, ମଉସା କହିବେ, ଆଜି ଦୋଳ ମେଳନ ଥିଲା, କ'ଣ କହିବେ ଏ ଘଟଣାକୁ ନେଇକି?
ପିଲାମାନଙ୍କୁ ଦଉନାହାନ୍ତି।
ହଁ, କୁହନ୍ତୁ, କ'ଣ କହିବେ?
ଯେ ଆମର ଜୀବିକା ଭଳିଆ ଆମେ ତ ଚିଲିକା ଗଲୁ। ଆଜି କାଲି ଆମର ବାଣ ବାହାର ଥିଲା, ପିଲାମାନେ ଦେଖନ୍ତି ଯେ ଏତିକି ମୁଁ କହୁଛି।
ଏ ଯୋଉ ଏଠି ଗାଁ ପାଖରେ, ଗାଁଠୁ ମାତ୍ର 500 ମିଟର ଦୂରରେ ବାଣ ଯୋଉଠି ତିଆରି ହେଉଥିଲା ସେଠି ଘର ଥିଲା, କ'ଣ କହିବେ ଏଠି?
ଏଠି ଆପଣ ଥିଲେ ହେଲେ ଆମେ ମନା କରି କେତେବେଳେ କିଏ କରୁଥିଲେ କିଏ ନାହିଁ, ଯେ ଏମିତି ସେ କରିବା ଉପରେ ଥିଲା, ଯେ ଏତିକି ମୁଁ କହୁଛି।
ଦେଖନ୍ତୁ, ଯାହା ଲୋକମାନେ କହିବା କଥା ଯେ ଏଠି ବାଣ ଯେଉଁ ତିଆରି କରାଯାଉଥିଲା ପ୍ରଥମେ ଗାଁ ଭିତରେ କରାଯାଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଠି ଆମେ ଚିଲିକା କୂଳ ବାଣ ତିଆରି କରାଯାଉଥିଲା, କିନ୍ତୁ ଲୋକମାନେ ବାରଣ କରିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ, କିନ୍ତୁ ଯେଉଁ ବାଣ ଯେଉଁମାନେ ତିଆରି କରୁଥିଲେ ସେ ମଧ୍ୟ ବର୍ତ୍ତମାନ ମାନୁନଥିଲେ। ଖୋର୍ଦ୍ଧା ଏସ୍ପି ଆସୁଛନ୍ତି ସିଧାସଳଖ। ସାର୍, ଟିକେ ପ୍ରତିକ୍ରିୟା ସାର୍ ରଖିବା ସାର୍। ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ଟିକେ। ହଁ ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସଙ୍ଗୀନ ସ୍ଥିତି, କ'ଣ ସାର୍ ରହିବ ଆପଣଙ୍କ ପ୍ରାଥମିକତା?
ଆମେ ଦେଖିବୁ जहाँ पर भी ଏମିତି ଯଦି ବାଣ ବାଣ और ये ସବୁ ଚାଲିଛି, ଆମେ ପୁରା ରେଡ୍ କରିବୁ जगह जगह। आईसीस की अलग अलग टीम, एडिशनल आईसी जहाँ पे अच्छी या यंग सब इंस्पेक्टर्स अच्छी, ମୁଁ ସବୁ ଡିଷ୍ଟ୍ରିକ୍ଟ में ଦେଖିବି କି ଏମିତି ହେବା କଥା नहीं। अगर ये इलीगल ଚଲାଉଛି या जो भी ଅଛି, ବାକି ସବୁ ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ।
Thank you.
ଦେଖନ୍ତୁ, ଖୋର୍ଦ୍ଧା ଏସ୍ପି କହିବା କଥା ଯେ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ଯେଉଁମାନେ ରହିଛନ୍ତି, ଗୁରୁତର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବ, ସେଇଟା ହେଉଛି ପ୍ରାଥମିକ ରହିବ ପ୍ରକ୍ରିୟା ରହିବ ଖୋର୍ଦ୍ଧା ଏସ୍ପିଙ୍କର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଇଲିଗାଲ ବାଣ ତିଆରି କରୁଛନ୍ତି ସେମାନଙ୍କୁ ମଧ୍ୟ ଜିଲ୍ଲା ସାରା ଧରପଗଡ଼ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଉଥିଲେ। ଯାହା ଦେଖନ୍ତୁ, ବର୍ତ୍ତମାନ ଏ ଅଞ୍ଚଳ ଅତି ଶୋକାକୁଳ ପରିବେଶ ଭିତରେ ଏ ଅଞ୍ଚଳ ବର୍ତ୍ତମାନ ରହିଛି ଏବଂ ସମସ୍ତେ ପ୍ରାୟ ଏଠି ହଜାର ହଜାର ସଂଖ୍ୟକ ସ୍ଥାନୀୟ ବାସିନ୍ଦା ଆସି ଏଠି ଏକାତ୍ରିତ ହୋଇଛନ୍ତି, କାହିଁକିନା ଗୋଟେ ଖୁସିର ମାହୋଲର ଦୁଃଖର ଚିତ୍ର। ତେଣୁ ଏଠି ଆମେ କହିପାରିବା ଯେ ଯେଉଁଭଳି ଭାବରେ ଚାରି ଚାରି ଜଣଙ୍କର ମାନେ ମୃତ୍ୟୁବରଣ ହେଇଛି, ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ ଆପଣ?
ଏବେ ତ ମୁଁ ଜାଣିନି, ଜଷ୍ଟ ଆସିକିରି ପହଞ୍ଚିଲି। ଏ ସମ୍ପର୍କରେ ମୁଁ ଭଲ ଭାବେ ବି ଜାଣିନି, କ'ଣ କହିବି।
ଦେଖନ୍ତୁ, ଚାରି ଜଣଙ୍କର ମୃତ୍ୟୁ ହେଇଛି, କ'ଣ କହିବେ?
ସାର୍, ଏ ତ ବହୁତ ବଡ଼ ଦୁଃଖର ବିଷୟ, କିନ୍ତୁ ଏ ଘଟଣା ଉପରେ ଆମର କୌଣସି ଧାରଣା ନାହିଁ। ଆଉ ଏଭଳିଆ ଯେଉଁ ଘଟଣା ଘଟିଛି, ପୁରା ଶୋକର ଛାୟା ଏଠି ଦେଖାଯାଉଛି।
ଲୋହିତ, ଯେଉଁ ଆମେ ଦେଖୁଛୁ ଯେଉଁ ଦୃଶ୍ୟ, ଯେଉଁ ଭିଜୁଆଲ, ବଡ଼ ପଡ଼ିଆଟେ ରହିଛି, ସେଇଠି ମେଲଣ ହେଇଥାନ୍ତା ନା ଆଉ ଟିକେ ଦୂରରେ ହେଇଥାନ୍ତା, କୋଉଠି ହେଇଥାନ୍ତା?
ପ୍ରଶାସନ ସ୍ତରରେ
ନାଇଁ, ମେଳଣ ପଡ଼ିଆ ଅନ୍ୟତ୍ର ଅଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଆଉଥରେ ଦର୍ଶକଙ୍କୁ ଦେଖନ୍ତୁ, ଇଏ ହେଉଛି ବଡ଼ ପଡ଼ିଆ ଭଳିଆ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଦେଖାଯାଉଛି, ହେଉଛି ଚିଲିକା କୂଳବର୍ତ୍ତୀ ଅଞ୍ଚଳ। ଦେଖନ୍ତୁ, ଚିଲିକା ପାଣି ମଧ୍ୟ ବର୍ତ୍ତମାନ ଏ ଯେଉଁ ନାଳ ଭଳିଆ ହେଇଛି ସେଠିକି ମଧ୍ୟ ଆସନ୍ତି। ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କର ଜୀବିକା ହେଲା ଏମାନେ ସବୁ ମତ୍ସ୍ୟଜୀବୀ, ସେମାନେ ଚିଲିକା ଉପରେ ନିର୍ଭର କରନ୍ତି ମତ୍ସ୍ୟଜୀବୀ ହିସାବରେ। ତେଣୁ ଇଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ବିସ୍ତୀର୍ଣ୍ଣ ପଡ଼ିଆ ଭଳିଆ ଦେଖାଯାଉଛି, ଇଏ ହେଉଛି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁ ଚିଲିକା କୂଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଚିଲିକା କୂଳରେ ଖରାଦିନେ କ'ଣ ହୁଏ ନା ପାଣି ଛାଡ଼ିଯାଏ, ବର୍ଷା ଦିନେ ପାଣି ଜମା ହୁଏ। ତେଣୁ ଯେଉଁ ପାଣି ଛାଡ଼ିଯାଏ, ତେଣୁ ଏ ଯେଉଁ ଘରଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ଘରେ ହିଁ ବାଣ ଭିଡ଼ା ଚାଲୁଥିଲା ବା ବାଣ ତିଆରି ଚାଲୁଥିଲା। ସେହି ସମୟରେ ହିଁ ବିସ୍ଫୋରଣ ଘଟିଛି। ପ୍ରାୟ ସକାଳ 10:45 ହେବ ଏଠି ବିସ୍ଫୋରଣ ଘଟିଥିଲା ସ୍ଥାନୀୟ ଲୋକ କହିବା ଅନୁସାରେ। ତେଣୁ ଏଠି ଯେଉଁ ବିସ୍ଫୋରଣ ଘଟିଥିଲା, ଏଠି 8 ଜଣ ଯେଉଁ ବାଣ କାରିଗର କାମ କରୁଥିଲେ, 4 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଯେଉଁ 4 ଜଣ କୁହାଯାଉଛି, 2 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଗୁରୁତର ରହିଛନ୍ତି ଏବଂ ଆଉ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ତେଣୁ 4 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 4 ଜଣ ମଧ୍ୟ ଆହତ ହୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନ ପ୍ରାଥମିକ ରହିବ, ଯେଉଁ ପ୍ରାଥମିକ ପଦକ୍ଷେପ ରହିବ କିଭଳି ଭାବରେ ଯେଉଁମାନେ 4 ଜଣ ଯେଉଁ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି, ଡେଡ୍ ବଡି ମଧ୍ୟ ସେ ଘର ଭିତରେ ରହିଛି ଏବଂ ଡେଡ୍ ବଡି ମଧ୍ୟ ଘର ଭିତରୁ ମଧ୍ୟ ଉଠାଯିବା ପାଇଁ ମଧ୍ୟ ପ୍ରଶାସନ ତତ୍ପର ହେଲାଣି ଏବଂ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ମେଡ଼ିକାଲ ନିଆଯିବ ଏବଂ ପୋଷ୍ଟମର୍ଟମ କରାଯିବ। ଆଉ ଅପରପକ୍ଷରେ ଯାହା ପୋଲିସ ସୂଚନା ଦେଉଥିଲା ଯେ ଯେଉଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମଧ୍ୟ ସେ ଘରକୁ ତଦନ୍ତ କରାଯିବ, କାଳେ ଆଉ କିଛି ବିସ୍ଫୋରକ ସାମଗ୍ରୀ ଥିବା କି ସୂଚନା ରହୁଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିସାରିଲା ପରେ ସେ ଘରୁ ଡେଡ୍ ବଡି ଉଠିବ ବୋଲି ଯାହା ଖୋର୍ଦ୍ଧା ଏସ୍ପି ସୂଚନା ଦେଉଛନ୍ତି। ଏବଂ ଅପରପକ୍ଷରେ ମୁଁ କହିବି କ୍ୟାମେରା ପର୍ସନଙ୍କୁ ଦେଖନ୍ତୁ, ଏଠି ଯେଉଁ ବିସ୍ତୀର୍ଣ୍ଣ 600-700 ମିଟର ଦୂରରେ ରହିଛି। ତେଣୁ ଏ ପଡ଼ିଆରେ ଗୋଟିଏ ବିସ୍ତୀର୍ଣ୍ଣ ପଡ଼ିଆ ଭିତରେ ଏ ହେଉଛି ଗୋଟିକିଆ ଘର ଥିଲା ଯେଉଁଠି ବାଣ ତିଆରି ଚାଲୁଥିଲା। ତେଣୁ ସେଇ ପଡ଼ିଆ ଭିତରେ ହିଁ ଆମେ ଏଇଟା କହିପାରିବାନି, ଖରାଦିନେ ଏଇଟା ପଡ଼ିଆ ସଦୃଶ ହୁଏ, କିନ୍ତୁ ବର୍ଷା ଦିନ ଆସିଲେ ଏଇ ପଡ଼ିଆରେ ପୁରା ପାଣି ଫୁଲ ହେଇଯାଏ, ଚିଲିକା ପାଣି ଏଠି ପହଞ୍ଚେ ନା ମଧ୍ୟ ଯିବା ଆସିବା କରୁଛି। ଅପରପକ୍ଷରେ ମୁଁ କହିବି ଦେଖିବା ଏଠି ବନ୍ଧ, ଏଠି ମଧ୍ୟ ଚିଲିକାର ଇଏ ହେଉଛି କୂଳବର୍ତ୍ତୀ ଅଞ୍ଚଳ। ଏଇ ଗାଁ ଲୋକମାନେ ମତ୍ସ୍ୟଜୀବୀ ହିସାବରେ ନିଜର ଜୀବିକା ଯାପନ କରନ୍ତି। ଆପଣ ଦେଖୁଥିବେ ନା ମଧ୍ୟ ବର୍ତ୍ତମାନ ଏଇ ପାଣିରେ ଆସୁଛି। ତେଣୁ ଏଠି ଏ ଯେଉଁ ଘରଟି ଥିଲା ଗାଁଠୁ ଦୂରରେ ଥିଲା, କିନ୍ତୁ ବେଶୀ ଦୂରରେ ନଥିଲା। ହୁଏତ ଗାଁ ପାଖରେ ଥିଲେ ଏ ଘର ଆହୁରି ମଧ୍ୟ ଅଘଟଣ ଘଟିଥାନ୍ତା, ଅନ୍ୟାନ୍ୟ ଘରକୁ ମଧ୍ୟ ଆଫେକ୍ଟେଡ଼ କରିଥାନ୍ତା। କିନ୍ତୁ ଅପର ଯେଉଁ ଘରଟି ଥିଲା ଇଏ ଚିଲିକା କୂଳରେ ଥିଲା ଏବଂ ଗାଁଠୁ ପ୍ରାୟ 700 ମିଟର ଦୂରରେ ଥିଲା। ତେଣୁ ମୃତ୍ୟୁ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ପୋଲିସର ପ୍ରାଥମିକ ତଦନ୍ତ ରହିବ କିଭଳି ଭାବରେ ଡେଡ୍ ବଡି ପ୍ରଥମେ ଉଠିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ। ତେଣୁ ସୁଚିକିତ୍ସା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଅପରପକ୍ଷରେ ମଧ୍ୟ ଯେଉଁ ଡେଡ୍ ବଡି ଏଠି ରହିଛି, ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ଉଠିନି। ତେଣୁ ସାଇଣ୍ଟିଫିକ୍ ଟିମ୍ ଆସିବ, ଏ ଯେଉଁ ଘରଟି ରହିଛି, ବାଣ ଘର ରହିଛି, ତାକୁ ତଦନ୍ତ କରିବ, କାଳେ ଆଉ କିଛି ବିସ୍ଫୋରକ ଅଛି, କେଉଁ ପରିସ୍ଥିତିରେ କ'ଣ ଅଘଟଣ ଘଟିଲା ତାକୁ ମଧ୍ୟ ତଦନ୍ତ କରାଯିବ। ଏବଂ ଅପରପକ୍ଷରେ ମଧ୍ୟ ଆପଣ ଦେଖୁଥିବେ ଏଠି ଶହ ଶହ ଲୋକ ଏଠି ରୁଣ୍ଡ ହୋଇଛନ୍ତି, କାହିଁକିନା ଏ ଯେଉଁ ଉତ୍ସବର ମାହୋଲ ଥିଲା, ଏଇ ଉତ୍ସବର ମାହୋଲରେ ଫିକା ପଡ଼ିଛି। ଯେଉଁ ଏଠି ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଆମେ କହୁଥିଲେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ଆସି ଇନଭେଷ୍ଟିଗେସନ କରିଥିଲା, ଆଉ ଜଣଙ୍କର ମୃତଦେହ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏ ସମସ୍ତେ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ବୋଲି କୁହାଯାଉଛି। ତେଣୁ ପୋଲିସର ତଦନ୍ତ ରହିବ କିଭଳି ଭାବରେ ୟାକୁ ଡେଡ୍ ବଡିକୁ ପ୍ରାଥମିକ ପର୍ଯ୍ୟାୟରେ ଉଠାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ନେବ। ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ଏଠି ବେଆଇନ ବାଣ ଯେଉଁ କାରଖାନା ଥିଲା ବା ବାଣ ଏଠି ଭିଡ଼ା ଯାଉଥିଲା ଏବଂ ବାଣ ତିଆରି କରାଯାଉଥିଲା, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଖୋର୍ଦ୍ଧା ଜିଲ୍ଲା।
ବିଲକୁଲ, ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଉଚ୍ଚ ଅଧିକାରୀମାନେ ପହଞ୍ଚିଛନ୍ତି, ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ଯାଇ ପହଞ୍ଚୁଛନ୍ତି ଯେ ତଦନ୍ତ ପରେ ସ୍ପଷ୍ଟ ହେବ ଯେ କ'ଣ ପୁରା ଘଟଣା ଥିଲା ଏବଂ କ'ଣ କ'ଣ କେମିକାଲ୍ସ ବାଣ ତିଆରିରେ ବ୍ୟବହାର ସେଠି କରାଯାଉଥିଲା। ଯାହା ସ୍ପଷ୍ଟ ହୋଇଛି ଯେ 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଗୁରୁତର ଆହତ ହୋଇଛନ୍ତି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବେଆଇନ ଭାବେ ସେଠି ବାଣ ତିଆରି କରାଯାଉଥିଲା।